ନମସ୍କାର, ଜୟ ଜଗନ୍ନାଥ। ଆଚାର୍ଯ୍ୟ ଆଦିତ୍ୟ ପାଢ଼ୀ, ଦୀର୍ଘ ଆୟୁର୍ବେଦର 20 ବର୍ଷର ରିସର୍ଚ୍ଚର କଥା।
ଆଚ୍ଛା, ଆଜିକା ଡେଟ୍ରେ ଘରେ ଘରେ ଗ୍ୟାଷ୍ଟ୍ରିକ୍। ଗ୍ୟାଷ୍ଟ୍ରିକ୍ ପାଇଁ କ'ଣ ଆପଣଙ୍କର ଆୟୁର୍ବେଦିକର ସମାଧାନ ଅଛି?
ବର୍ତ୍ତମାନ ଦେଖନ୍ତୁ, ସବୁଠୁ ବଡ଼ ପ୍ରୋବ୍ଲେମ ହେଉଛି ଗ୍ୟାଷ୍ଟ୍ରିକ୍। ଯୋଉ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ସମସ୍ତଙ୍କ ଘରେ, ଯଦି ଆମେ ଟୋଟାଲ ଓଡ଼ିଶାର ପପୁଲେସନକୁ ଟାର୍ଗେଟ କରିବା, 60% of Odisha population ଆଉ 60% of Indian population ବର୍ତ୍ତମାନ ଗ୍ୟାଷ୍ଟ୍ରିକ୍ କବଳରେ। ଆର କାରଣ କ'ଣ ନା ବର୍ତ୍ତମାନ ଆମ ଲାଇଫଷ୍ଟାଇଲ। ଆଉ ଏଇ ଗ୍ୟାଷ୍ଟ୍ରିକ୍ ଗୋଟେ ଏଭଳି ରୋଗ, ସେ ପ୍ରଥମେ କ'ଣ କି ଆମର ଡାଇଜେଷ୍ଟିଭ ସିଷ୍ଟମକୁ ଡିଷ୍ଟର୍ବ କରେ। ଆଉ ୱାନ୍ସ ଡାଇଜେଷ୍ଟିଭ ସିଷ୍ଟମ ଡିଷ୍ଟର୍ବ ହେଲା, ବାକି ସାତଟା ସିଷ୍ଟମ ଅଟୋମେଟିକ, ଯେମିତିକି ସାଇକେଲ ଷ୍ଟାଣ୍ଡରେ ଗୋଟେ ସାଇକେଲ ପଡ଼ିଗଲା ପରେ ବାକି ସାଇକେଲ ସବୁ ଅଟୋମେଟିକ ପଡ଼ିଯାଏ, ସେଭଳିଆ ଡାଇଜେଷ୍ଟିଭ ସିଷ୍ଟମଟି ୱିକ୍ ହେଇଗଲା ପରେ ବାକି ସବୁ ସିଷ୍ଟମ ୱିକ୍ ହେଇଯାଏ। ତେଣୁ ଇଏ ହେଉଛି ପ୍ରଥମ ରୋଗ, ଯାହାକି ଭୟଙ୍କର ରୋଗ, ଯାହାକୁ ଆମେ ବ୍ରହ୍ମ ରାକ୍ଷସ ବୋଲି କହିବା ନିହାତି ଦରକାର। ତେଣୁ ଏ ରୋଗ ହେବାର ମୁଖ୍ୟ କାରଣ ହେଉଛନ୍ତି, ଆଜି ଆମେ ଖାଇବା ସମୟରେ ଖାଉନାହାନ୍ତି, ଶୋଇବା ସମୟରେ ଶୋଉନାହାନ୍ତି, ପାଣି ପିଇବା ସମୟରେ ପିଉନାହାନ୍ତି, ଆଉ ବଡିକୁ ଦରକାରରୁ ଅଧିକ ଟେନସନ ଦଉଛନ୍ତି ଖାଲି ଗ୍ରୋ କରିବା ଚକରେ। ଭବିଷ୍ୟତକୁ ଭାବି ଭାବି ଆମେ ନିଜେ ବର୍ତ୍ତମାନକୁ ଅନ୍ଧାର କରିବାର ହଉଛି ରୋଗ ହଉଛି ଗ୍ୟାଷ୍ଟ୍ରିକ୍। ପ୍ରଥମ କଥା ବାହାର ଖାଦ୍ୟ। ବାହାର ଖାଦ୍ୟରେ ପ୍ରତ୍ୟେକ ପରିମାଣର ଖାଦ୍ୟ ମାଧ୍ୟମରେ ଦେଖିବେ ବିଷାକ୍ତ ପଦାର୍ଥର ପରିମାଣଟା ଅଧିକ। ଆପଣ ଯେତିକି ସକାଳୁ ଯୋଉ ବରା ଟିକେ ଖାଉଛନ୍ତି, ସେ ବରାଟା ଛଣା ହଉଛି କୋଉଥିରେ ନା ଯୋଉ ବାରମ୍ବାର ଛଣା ହଉଥିବା ତେଲରେ। ହେଉଛି ମୁଖ୍ୟ କାରଣ। ଦ୍ୱିତୀୟ କାରଣ କ'ଣ? ଆମେ ଯେତେବେଳେ ଖାଦ୍ୟ ଖାଉଛୁ, ଆମେ ସବୁବେଳେ କ'ଣ କି ଯୋଉଟା ହଜମ ହବ ନାହିଁ ସେ ଖାଦ୍ୟଟାକୁ ବେଶୀ ଖାଉଛୁ। ଯୋଉ ଖାଦ୍ୟଟା ଜଲ୍ଦି ହଜମ ହବ ତାକୁ ଖାଉନୁ। ଆଉ ସବୁଠୁ ମୁଖ୍ୟ କାରଣ ହେଉଛି ଅଧିକ ଟେନସନ ନେବା, ରାତିରେ ନ ଶୋଇବା, ଆଉ ସୂର୍ଯ୍ୟ ଉଦୟ ସୂର୍ଯ୍ୟ ଅସ୍ତ ପରେ ଖାଦ୍ୟ ଖାଇବା। ଖାଦ୍ୟ ଖାଇବାର ସମୟ ହେଉଛି ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି ସେତେବେଳେ ଖାଇବା ଆରମ୍ଭ କରନ୍ତୁ, ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଅନ୍ତି ଖାଇବା ବନ୍ଦ କରନ୍ତୁ। ଆମେ ସାଧାରଣତଃ ଆମ ଜୀବନଶୈଳୀ ଭିତରେ ବର୍ତ୍ତମାନ ଲେଟ୍ ନାଇଟ୍ ଖାଇବା ଆଉ ଲେଟ୍ ନାଇଟ୍ ଶୋଇବାଟାକୁ ଆମେ ପ୍ରାଧାନ୍ୟ ଦେଇଛୁ। ପ୍ରକୃତରେ ଖାଦ୍ୟ ହେଉଛି ଯେତେ ଜଲ୍ଦି ଖାଇଦେଲେ ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ ହେବ ନାହିଁ। ତେଣୁ ଯେଉଁମାନଙ୍କୁ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି, ପ୍ରଥମ କଥା ମନେ ରଖନ୍ତୁ, ସକାଳୁ ଜଲ୍ଦି ଖାଇବେ ଆଉ ରାତିରେ ମଧ୍ୟ ଜଲ୍ଦି ଖାଇବେ। ସକାଳ ଖାଇବା 7:30 8ଟା ଭିତରେ, ବ୍ରହ୍ମ ମୁହୂର୍ତ୍ତରୁ 2 ଘଣ୍ଟା ଭିତରେ ଖାଇବେ। ଆଉ ରାତି ଖାଇବା ଯେତେବେଳେ ଗୋଧୂଳି ସମୟ, ଯୋଉ ସମୟ ହେଉଛି ସୂର୍ଯ୍ୟ ଅସ୍ତ ହୁଅନ୍ତି, ସେ ସମୟରୁ ଘଣ୍ଟା 2 ଘଣ୍ଟା ଭିତରେ ଖାଇଦେଲେ ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ ହବ ନାହିଁ। ଆଉ ଗୋଟେ ବଡ଼ କଥା, ଯେଉଁମାନଙ୍କୁ ପୁରୁଣା ଗ୍ୟାଷ୍ଟ୍ରିକ୍ ଅଛି, ତାଙ୍କ ପାଇଁ ଏକ ସୁନ୍ଦର ପଦ୍ଧତି ଆମ ପୁରାତନ ପ୍ରାଚୀନ ଆୟୁର୍ବେଦରେ ଅଛି। ଆପଣ ମନେ ରଖନ୍ତୁ, କିଛି ଜିରା ନେବେ, କିଛି ଧଣିଆ ନେବେ, କିଛି ପାନମଧୁରୀ ନେବେ ଏବଂ ଆକୁ ଭଲ ଭାବରେ କ'ଣ କରିବେ ନା ଟିକେ ଲାଇଟଲି ଭାଜିଦେବେ। ଭାଜିକି ତାକୁ କ'ଣ କରିବେ, ତା ଦେହରେ ଅଦା ବି ଟିକେ ପକେଇ ପାରିବେ, ଶୁଖେଇକି ଅଦା ଟିକେ ଗୁଣ୍ଡ ପକେଇ ପାରିବେ। ଏସବୁ ଜିନିଷ ପକେଇକି ତାକୁ ଭଲ ଭାବରେ ଜିରା, ଧଣିଆ, ପାନମଧୁରୀ, ଜୁଆଣି, ଅଦା ଆକୁ ସବୁ ଭଲ ଭାବରେ ଗୁଣ୍ଡ କରି ଖାଆନ୍ତୁ କିମ୍ବା ପାଟିରେ ଚୋବେଇ ଚୋବେଇ ଖାଆନ୍ତୁ। ଦିନକୁ 2-3 ଥର ଖାଇକି ପାଣି ପିଅନ୍ତୁ, ଦେଖିବେ ବହୁତ ବଡ଼ ଫାଇଦା ହବ ଗ୍ୟାଷ୍ଟ୍ରିକ୍ ଲୋକମାନଙ୍କ ପାଇଁ। ଦ୍ୱିତୀୟ କଥା, ଖାଦ୍ୟ ଖାଇବା ସମୟରେ ପାଣି ପିଅନ୍ତୁ ନାହିଁ, ମିନିମମ୍ ଅଧଘଣ୍ଟା ପରେ କିମ୍ବା ଅଧଘଣ୍ଟା ପୂର୍ବରୁ ପାଣି ପିଅନ୍ତୁ, ଦ୍ୱିତୀୟ ମେଡିସିନ। ଏବଂ ତୃତୀୟ ମେଡିସିନ ହେଲା ଭଲ ନିଦ ନିଅନ୍ତୁ। କମ ସେ କମ ଶୋଇବାର ଗୋଟେ ଘଣ୍ଟା ଆଗରୁ ମୋବାଇଲ ଛାଡ଼ନ୍ତୁ ଏବଂ ଭଲ ନିଦ ନିଅନ୍ତୁ। ଭଲ ନିଦ ହେଉଛି ଗ୍ୟାଷ୍ଟ୍ରିକ୍ ବଢ଼ିଆ ମେଡିସିନ। ଆଉ ହେଉଛି ଷ୍ଟ୍ରେସ୍ ଯଦି ଅଧିକ ରହିଲେ ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ ମଧ୍ୟ ହେବ। ଆଉ ଅଧିକ ମଲା ଖାଦ୍ୟ ଖାଇଲେ ଆପଣ ବହୁତ ଜଲ୍ଦି ମରିବେ। ମଲା ଖାଦ୍ୟ ମାନେ ଆପଣ ଜାଣିପାରୁଛନ୍ତି, ଜୀବନ୍ତ ଖାଦ୍ୟ ଆପଣ ଜାଣିପାରୁଛନ୍ତି, ମୁଁ କହିବା ଦରକାର ନାହିଁ। ତେଣୁ ମଲା ଖାଇଲେ ମରିବେ ମାନେ ଏଇ ତ କଥା। ମଲା ଖାଇବା ପାଇଁ ମନା ନାହିଁ, କିନ୍ତୁ ମଲା ଖାଇବା ଦ୍ୱାରା କ'ଣ ହେଉଛି, ହଜମ ଶକ୍ତି ଠିକ ଭାବରେ ହେଇପାରୁନାହିଁ। ଦରକାର ଯେତିକି ସେତିକି ଖାଆନ୍ତୁ, ଅଧିକ ଖାଆନ୍ତୁ ନାହିଁ। ଦେଖିବେ ନିଶ୍ଚିନ୍ତ ଭାବରେ ଗ୍ୟାଷ୍ଟ୍ରିକରୁ ଆପଣ ମୁକ୍ତି ପାଇବେ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ ଯେ ଗ୍ୟାଷ୍ଟ୍ରିକ୍ ଆପଣ ତିଆରି କରିଛନ୍ତି, ଗ୍ୟାଷ୍ଟ୍ରିକକୁ ଆପଣ ଭଲ କରିବେ। ନିଜ ଲାଇଫ ଷ୍ଟାଇଲକୁ ବଦଳାନ୍ତୁ, ନହେଲେ ନିଜର ଲାଇଫ ଷ୍ଟାଇଲର ଠିକଣା ସ୍ୱର୍ଗଦ୍ୱାର ହେଇଯିବ। ତେଣୁ ଠିକଣା ଯେଉଁମାନଙ୍କୁ ବଦଳାଇବାକୁ ଚାହୁଁଛନ୍ତି, ସେମାନେ ଗଲତ ଖାଦ୍ୟ, ଗଲତ ପାଣି, ଗଲତ ଲାଇଫ ଷ୍ଟାଇଲକୁ ଆଦରି ନିଅନ୍ତୁ। ଜୟ ଜଗନ୍ନାଥ।